ହାଇ, ହ୍ୟାଲୋ, ନମସ୍କାର। Welcome to my YouTube channel, friends. ତ ପ୍ଲିଜ୍ ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିବେ ଯେଉଁମାନେ ନ୍ୟୁ ମେମ୍ବର ଅଛନ୍ତି, ଆଣ୍ଡ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ ଦେବେ। ତ ଚାଲନ୍ତୁ, ଆଜି ବନେଇବା ଚିକେନ୍ କରି ବା ଚିକେନ୍ ଗ୍ରେଭି। ଆପଣଙ୍କର ଦେଖିପାରୁଥିବେ, ସେଥିପାଇଁ ମୁଁ ଏଠି ଚିକେନ୍ ନେଇଛି। ଚିକେନ୍କୁ ଭଲ ଭାବେ ଧୋଇଦେବେ। ତାକୁ ମ୍ୟାରିନେଟ୍ କରିବା ପାଇଁ ଆପଣ ନେବେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଗୋଟେ ଚାମଚ ସୋରିଷ ତେଲ ଦେଇକି ତାକୁ ଭଲ ଭାବେ ମ୍ୟାରିନେଟ୍ କରିଦେବେ। ତ ଯଦି ଚାହିଁବେ, ଆପଣ ମ୍ୟାରିନେଟ୍ରେ ଦେଇପାରିବେ ଦହି ଆଉ ଲେମ୍ବୁ ବି ଦେଇପାରିବେ। ତ ତାପରେ ମୁଁ ଏଠି ସବୁ ରଖିଛି କାଟିକିରି ଆମର ତରକାରୀ ପାଇଁ ପିଆଜ, ରସୁଣ, ଅଦା, ଟମାଟୋ ଆଉ ଆଳୁ। ଏଠି କ'ଣ କରିବେ ନା, ମୁଁ କଡ଼େଇ ବସାଇ ଦେଇଛି, ତା ଦେହରେ ଦେଉଛି ସୋରିଷ ତେଲ, କାରଣ ନନଭେଜ୍ ରୋଷେଇ କଲେ ସୋରିଷ ତେଲ ଦେଲେ ବହୁତ ଭଲ ଲାଗେ। ତାକୁ ଦେଇକିରି ଆଳୁ ଭାଜିବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭାଜିବେ, ଆଳୁ ଭଜା ହେଇଯିବ। ଯେହେତୁ ଚିକେନରେ ଟିକେ ବଡ଼ ବଡ଼ ସାଇଜ୍ ଆଳୁ ପଡ଼େ, ସେମିତି ମୁଁ କାଟିଛି, ଦେଖିପାରୁଥିବେ ଆଳୁ, ଆଉ ତାକୁ ପକାଇକିରି ଭଲ ଭାବେ ଭାଜିଦେବା। ଏଠି ଆମର ମସଲା ପାଇଁ ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ନେଇଛି ଏଠି ଦେଖିପାରୁଥିବେ ରସୁଣ, ଅଦା, ଜିରା, ଶୁଖିଲା ଲଙ୍କା, ଟମାଟୋ ଆଉ କିଛି ପିଆଜ ନେବେ। ତାକୁ ସବୁ ଦେଇକିରି କ'ଣ କରିବେ ନା, ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ଦେଇଦେବା। ତାପରେ ପାଣି ଦେଇ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବେ ଆମର ଚିକେନ ତରକାରୀ ପାଇଁ ବା ଚିକେନ କରି ପାଇଁ। ତା ଯଦି ଚାହିଁବେ, କିଛି ପିଆଜ ବି ଆଡ଼୍ କରିପାରିବେ। ତ ଏଠି ମୁଁ ସବୁ ଦେଇଦେଇଛି। ତାପରେ ଆଡ଼୍ କରୁଛି ହାଫ୍ ଚାମଚ, ମାନେ ହାଫ୍ କପ୍ କି ଟିକେ ତାଠୁ କମ୍, ଆପଣ ଯେଉଁ ହିସାବରେ ଆମାଉଣ୍ଟ ନେଉଥିବେ ସେଇ ହିସାବରେ ଦେଖିକିରି ପାଣି ଦେବେ। ତାକୁ ଦେଇକିରି ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବେ। ଏଠି ମୁଁ କ'ଣ କରିଛି ନା, ଦେଖିପାରୁଥିବେ ଆଳୁ ଯେଉଁ ଦେଇଥିଲି, ଆଳୁ ଭଜା ଆମର ଅଲରେଡ଼ି ହେଇଗଲାଣି। ମୁଁ ତାକୁ ବର୍ତ୍ତମାନ କାଢ଼ି ଦେଉଛି। ଆଳୁ ଆମର କାଢ଼ି ସାରିଲା ପରେ ତାପରେ କ'ଣ କରିବା ନା, ଆମର ତରକାରୀ ପାଇଁ ପ୍ରସ୍ତୁତ କରିବା ବା ଚିକେନ କରି ପାଇଁ ପ୍ରସ୍ତୁତ କରିବା। ଏଠି ମୁଁ ଆଉ ଅଏଲ୍ ଦେଇଦେଉଛି ସେମ୍ କଡ଼େଇରେ, ଆଉ 2ରୁ 3 ଚାମଚ ପାଖାପାଖି ଦେଇଦେଉଛି ସୋରିଷ ତେଲ। ତାପରେ ଦେଇଦେବା ହାଫ୍ ଚାମଚ ପାଖାପାଖି ଚିନି। ଯଦି ଚାହିଁବେ ଆପଣ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଚିନି ଟିକେ ମେଲ୍ଟ ହେଇକି ସାରିଲା ପରେ ତାପରେ ସେଥିରେ କ'ଣ କରିବେ ନା, ତେଜପତ୍ର, ଗୋଟେ ଗୁଜୁରାତି ଆଉ କିଛି ଗୋଲମରିଚ ଆଉ ସିନାମନ୍ ଷ୍ଟିକ୍, ଯେଉଁ ଡାଲଚିନି ଷ୍ଟିକ୍ ଆସେ, ତାକୁ ଟିକେ ଦେଇଦେବା। ଗୁଜୁରାତି କ'ଣ କରିବେ ନା, ଟିକେ ମଝିରେ ଜଷ୍ଟ ଟିକେ ମାନେ ଫଟେଇକି ଦେବେ, ନହେଲେ ସେ ଫୁଟିବ। ତ ସେଥିପାଇଁ ତ ଟିକେ ଛିଡ଼େଇକି ପକାଇଦେଲେ ସେ ତ ଫୁଟିବନି। ତାପରେ କ'ଣ କରୁଛି ନା, କଟା ହେଇ ରଖା ହେଇଥିବା ପିଆଜ ଦେଇଦେବା। ବଡ଼ ବଡ଼ ଆପଣଙ୍କର 5 6ଟା ମୁଁ ପିଆଜ ନେଇଛି। ଆପଣଙ୍କର ଯେଉଁ ହିସାବ ଚିକେନ୍ ନେଇଥିବେ, ସେଇ ହିସାବରେ ଆପଣ ଆମାଉଣ୍ଟ ସବୁ କମ୍ ବେଶୀ କରିପାରିବେ। ତ ପିଆଜ ଜଲ୍ଦି ଜରିବା ପାଇଁ ମୁଁ ଏଠି ପକାଇ ଦେଇଛି ଗୋଟେ ଚାମଚ ଲୁଣ ଦେଇଦେଇଛି ପିଆଜରେ। ତାକୁ ଦେଇକରି ଭଲ ଭାବେ ଭାଜିଦେବା। ପିଆଜ ଆମେ ଦେଖିପାରୁଥିବେ ଅଲରେଡ଼ି କଲର୍ ଚେଞ୍ଜ ହେଇଗଲାଣି, ଭାଜି ହେଇଗଲାଣି ଭଲ ଭାବେ, ଦେଖିପାରୁଥିବେ ଆପଣ। ତ ଆମର ଯେହେତୁ ପିଆଜ ଭଲ ଭାବେ ହେଇଗଲାଣି, ଏଠି କ'ଣ କରିବା ନା, ଦେଇଦେବା ଆମର ଯେଉଁ ବାଟିକି ରଖିଥିଲେ, ଗ୍ରାଇଣ୍ଡିଙ୍ଗ କରିଥିଲେ, ସେଇ ମିକ୍ସଚରକୁ ଆପଣ ଆଡ଼୍ କରିଦେବେ। ମିକ୍ସଚର ଆଡ଼୍ କରି ତାକୁ ଭଲ ଭାବେ ଏମିତି ମିକ୍ସ କରି ଚାଲିବେ। ଭଲ ଭାବେ କଷିବା ଆମର ମସଲା ଆଉ ପିଆଜକୁ ମିଶାଇ ମିଶାଇ ଆମର କଷିବା। କଷିଲେ କ'ଣ ହେବ ନା, ତରକାରୀର ଟେଷ୍ଟଟା ବହୁତ ଭଲ ଲାଗିବ। ଚିକେନ୍ କଷା ଆମର ରେଡ଼ି ହେଇଯିବ। ତ ଏଠି କ'ଣ କରିବା ନା, ମସଲା ଆମର ଦେଖିପାରୁଥିବେ ଅଲରେଡ଼ି ଫୁଟି ଆସିଲାଣି। ମୁଁ କିଛି ସମୟ କଷି ଦେଇଛି। ମସଲା ଆମର ଭଲ ଭାବେ ଫୁଟି ଆସିଗଲାଣି। ମସଲା କ'ଣ କରିବେ ନା, ଭଲ ଭାବେ ଏମିତି ଗୋଳେଇ ଗୋଳେଇ ତାକୁ ଭଲ ଭାବେ କଷି ଚାଲିବେ। ତାପରେ ମସଲାରେ ଆମର ସ୍ୱାଦ ଅନୁସାରେ ଦେଇଦେବା ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଚିକେନ୍ ମସଲା। ତାକୁ ଦେଇକରି ତାକୁ ମସଲାର ସହିତ ମିଶାଇକି ତାକୁ ଭଲ ଭାବେ ଆମେ କଷି ଚାଲିବା। ମସଲାକୁ କ'ଣ କରିବେ ନା, ପାଖାପାଖି 20ରୁ 25 ମିନିଟ୍ ପାଖାପାଖି ମସଲାକୁ ଭଲ ଭାବେ କଷିବେ। ଚିକେନ୍ କଷା ଟିକେ ଟାଇମ୍ ଲାଗେ, ସେଥିପାଇଁ ମସଲାକୁ କ'ଣ କରିବେ ନା, ଭଲ ଭାବେ କଷିଦେବେ। ମସଲା ଯେମିତି ଭଲ ଭାବେ କଷି ହେଇଯିବ, ତାପରେ ଆମେ ଆଡ଼୍ କରିବା ଆମର ମ୍ୟାରିନେଟ୍ ଚିକେନ୍। ତ ଏଠି ଦେଖିପାରୁଥିବେ ଆମର ମସଲା କଷି ଚାଲିଛି। ଆଣ୍ଡ ଯେଉଁମାନେ ବି ଭୁଲି ଯାଉଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ ଆଣ୍ଡ ଆପଣଙ୍କର ମତାମତ ଜଣାଇବେ କମେଣ୍ଟ ସେକ୍ସନରେ। ଏଠି ଦେଖିପାରୁଥିବେ ଅଲରେଡ଼ି ମସଲା ଆମର ଭଲ ଭାବେ କଷି ହେଇଗଲାଣି। ତାକୁ ଘୋଡ଼େଇ ଘୋଡ଼େଇ ଯେମିତି ଆମେ କଷି ଚାଲିବା ମସଲାକୁ, ଭଲ ଭାବେ ମସଲା ଟିକେ କଷିଦେବେ। ଏଠି ଦେଖିପାରୁଥିବେ ଅଲରେଡ଼ି ଫୁଟି ଆସିଲାଣି ମସଲା, ସାଇଡ଼୍ରେ କେମିତି ତେଲ ଛାଡ଼ୁଛି, ତାମାନେ ଆମର ମସଲା ଏଠି ପ୍ରପରଲି କୁକ୍ ହେଇଗଲାଣି। ଯଦି ଆପଣ ଜାଣିପାରିବେନି ମସଲା କୁକ୍ ହେଲାଣି କି ନାହିଁ, ଯଦି ଆଉ ଟିକେ ଘୋଡ଼େଇକିରି କଭର୍ କରି ଛାଡ଼ିଦେବେ। ଭଲ ଭାବେ ମସଲା କଷି ହେଇସାରିଲା ପରେ ତାପରେ ଯାଇ ଆମର ଦେବା ମ୍ୟାରିନେଟ୍ ଚିକେନ୍। ତ ଏଠି କ'ଣ କରିବେ ନା, ଦେଖିପାରୁଥିବେ ମୁଁ ସାଇଡ଼୍ରେ ଗ୍ୟାସ୍ ଅନ୍ କରି ପାଣି ବସାଇ ଦେଇଛି ଆମର କରି ପାଇଁ। ପାଣି ଟିକେ କ'ଣ କରିବେ ନା, ଗରମ କରି ଆପଣଙ୍କର ଚିକେନ୍ କରିଦେବେ, ସେଠି ବହୁତ ଭଲ ଲାଗିବ। ଏଠି ମୁଁ ମ୍ୟାରିନେଟ୍ ଚିକେନ୍ ଯେଉଁ କରି ରଖିଥିଲି, ସେଇ ଚିକେନ୍କୁ ବର୍ତ୍ତମାନ ଆଡ଼୍ କରିଦେଉଛି ଆମର ମସଲାରେ।
ତାକୁ ଦେଇ ଦେଇ ଚିକେନକୁ ଭଲ ଭାବେ ଆପଣ କଷିବେ। ଚିକେନକୁ ଆମେ ଭଲ ଭାବେ ଘୋଡ଼େଇ ଘୋଡ଼େଇ ତାକୁ କଷିଦେବା। 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଚିକେନକୁ ଭଲ ଭାବେ କଷିବେ। ଏଠି ମୁଁ ବର୍ତ୍ତମାନ କଷି ଚାଲିଛି। ତାପରେ କଭର୍ କରି ଟିକେ ରଖିଦେଇଥିଲି, ଛାଡ଼ି ଦେଇଥିଲି ଚିକେନକୁ। ତାପରେ ଏଗେନ୍ ଆଉ ଥରେ କଭର୍ କାଢ଼ିକିରି ବର୍ତ୍ତମାନ କଷୁଛି ଚିକେନ। ତାକୁ ଭଲ ଭାବେ କଷିବେ ଚିକେନକୁ, ଯାହାଫଳରେ କି ଆପଣଙ୍କୁ ଚିକେନ କଷା ଯଦି ଖାଇବା ପାଇଁ ଇଚ୍ଛା ହେବେ କି ଚିକେନ ତରକାରୀ ଯାହା ବି ଆପଣ କରୁଥିବେ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଚିକେନକୁ ଦେଖିପାରୁଥିବେ, ମୁଁ ପାଖାପାଖି 20 ମିନିଟ୍ ପାଖାପାଖି କଷିବି, କାରଣ 20ରୁ 25 ମିନିଟ୍ ନହେଲେ ଚିକେନଟା ସିଝିବନି, ଚିକେନ ଟାଇମ୍ ଲାଗିବ। ତ ସେଥିପାଇଁ ଭଲ ଭାବେ କଷିବେ ଚିକେନକୁ। ତାପରେ ମୁଁ ଦେଖିପାରୁଥିବେ, କଭର୍ କରି ଟିକେ ଛାଡ଼ିଦେବା ଆମେ, ଚିକେନ ଯେମିତି ଭଲ ଭାବେ ସିଝିଯିବ ଆଣ୍ଡ କଷା ଭଲ ଭାବେ ହେଇଯିବ। ଏଠି ଦେଖିପାରୁଥିବେ, କେତେ ସୁନ୍ଦର ଭାବେ ଆମର ଚିକେନ କରି ଆମର ଫୁଟି ଆସିଲାଣି ଚିକେନ କଷା ପାଇଁ। ଦେଖିପାରୁଥିବେ ଯେ ମାନେ ସାଇଡ଼ରୁ ପାଣି ବାହାରୁଛି, ମାନେ ଆଉ କଷା ଆମର ଦରକାର। ତ ସେଥିପାଇଁ ମୁଁ ଆଉ ଥରେ କଭର୍ କରିକିରି ତାକୁ ଛାଡ଼ିଦେଲି କଷିବା ପାଇଁ। ଏଠି କ'ଣ କରୁଛି ନା, ସାଇଡ଼ରେ ଟିକେ ଧନିଆ ପତ୍ର ନେଇ ଆସିଛି, ଧନିଆ ପତ୍ର କାଟି ଦେଉଛି ଆମର ଚିକେନ ତରକାରୀ ଦେବା ପାଇଁ। ତ ଏଠି ଆଉ ଥରେ ମୁଁ ଦେଖିପାରୁଥିବେ, କଭର୍ କାଢ଼ିକିରି ତାକୁ ଭଲ ଭାବେ ଆମେ କଷି ଚାଲିବା। ତାପରେ କ'ଣ କରିବା ନା, ଚିକେନ ତରକାରୀର ସ୍ୱାଦ ବଢ଼ାଇବା ପାଇଁ ମୁଁ ଏଠି ଦେଇଦେଇଛି ଟମାଟୋ ସସ୍। ଯଦି ଆପଣ ଚାହିଁବେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ତ ମୁଁ ଏଠି ଟମାଟୋ କେଚପ୍ ଆଡ଼୍ କରିଛି। ଟମାଟୋ ସସ୍ ଦେଇକରି ତାକୁ ଭଲ ଭାବେ ଗୋଳେଇକିରି ଆମେ କଷିଦେବା। ଏଠି କଭର୍ କରିକିରି ମୁଁ ଏମିତି କଷୁଛି ଚିକେନକୁ। ଚିକେନ କଷା ଦେଖିପାରୁଥିବେ, ପୁରା ରେଡ଼ି ହେଇଗଲାଣି ଆମର। ତାପରେ କ'ଣ କରିବା ନା, ଏଇ ଟାଇମ୍ରେ ଯେଉଁ ଚିକେନ କଷା ହେଇସାରିଲା ପରେ ତାପରେ କ'ଣ କରିବା ନା, ଯେଉଁ ଭାଜି ହେଇ ରଖା ହେଇଥିବା ଆଳୁକୁ ଦେଇଦେବେ। ଆଳୁକୁ ଦେଇକରି ଆଳୁ ଆଉ ଚିକେନ ମସଲା ସବୁ ଭଲ ଭାବେ ଆପଣ କଷିଦେବେ। ଏମିତି କଷି ଚାଲିବେ। ଭଲ ଭାବେ କଷା ହେଇଗଲା ପରେ ତାପରେ ଆମେ କ'ଣ କରିବା ନା, ପାଣି ଆଡ଼୍ କରିଦେବା ଆମର ଗ୍ରେଭି ପାଇଁ। ଏଠି ଦେଖିପାରୁଥିବେ, ଭଲ ଭାବେ ଆମର କଷା ହେଇସାରିଛି। ମୁଁ ଏଠି କ'ଣ କରୁଛି ନା, ଯେଉଁ ପାଣି ଗରମ କରି ରଖିଥିଲି ସାଇଡ଼୍ରେ, ସେଇ ପାଣିକି ବର୍ତ୍ତମାନ ଆଡ଼୍ କରିଦେଉଛି। ଦେଇଦେବା ପାଣିକୁ। ପାଣି ଦେଇକରି ତାକୁ ଭଲ ଭାବେ ଗୋଳେଇ ଦେବା, ଯେମିତି ମସଲା କେଉଁଠି ନ ଲାଗିବ। ଭଲ ଭାବେ ଗୋଳେଇ ଦେବା। ତାପରେ ତାକୁ ଛାଡ଼ିଦେବା କଭର୍ କରି ଆହୁରି 20ରୁ 30 ମିନିଟ୍ ପର୍ଯ୍ୟନ୍ତ। ଟିକେ ତରକାରୀ ଭଲ ଭାବେ ଫୁଟିଲେ ସ୍ୱାଦଟା ବହୁତ ଭଲ ଲାଗିବ। ଏଠି ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ଆମର ଚିକେନ୍ ଆଳୁ ତରକାରୀ ପୁରା ରେଡ଼ି ହେଇଯାଇଛି। ମୁଁ ଲାଷ୍ଟକୁ ଦେଇଦେଉଛି ଧନିଆ ପତ୍ର ଆଣ୍ଡ ଗରମ ମସଲା। ଏଟାକୁ ଦେଇକରି ଭଲ ଭାବେ କ'ଣ କରିବେ ନା, ଗୋଳେଇ ଦେବେ। ଆଣ୍ଡ ଚିକେନ ତରକାରୀ ଆପଣ ଏନ୍ଜୟ କରନ୍ତୁ, ଏମିତି ରୋଷେଇ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। And thanks for watching, friends. Bye, see you next video. Till then, take care, bye bye.